ଟିଟିଲାଗଡ଼ ସହରର ଟ୍ରାଫିକ୍ ସମସ୍ୟାକୁ ନେଇ ସହରର ବିଭିନ୍ନ ଅନୁଷ୍ଠାନ ସଂସ୍ଥାମାନଙ୍କ ସଦସ୍ୟମାନଙ୍କୁ ଡକାଇ କିପରି ଏହି ସମସ୍ୟାର ସମାଧାନ କରିହେବ ସେ ଦିଗରେ ଆଲୋଚନା ପାଇଁ ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କ ସଭାପତିତ୍ୱରେ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏ ସଂକ୍ରାନ୍ତରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ପୌର ନିର୍ବାହୀ ଅଧିକାରୀ ବିପିନ ଦୀପ, ବଲାଙ୍ଗୀର ଆରଟିଓ ଅଧିକାରୀ ରାଜେଶ କୁମାର ମାରାଣ୍ଡି ଉପସ୍ଥିତ ଥିଲେ।
ସାର୍, ଆଜି ଟ୍ରାଫିକ୍ ସମସ୍ୟା ନେଇକି ବୈଠକ ହେଇଥିଲା, କାଣା ନିଷ୍ପତ୍ତି ନିଆହେଲା, କେତେ ସଚେତନତା କରାଗଲା?
ଦେଖନ୍ତୁ, ଆଜି ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର ଟିଟିଲାଗଡ଼ର ବୁଦ୍ଧିଜୀବୀଙ୍କୁ ନେଇ ଗୋଟେ ଆଲୋଚନା କରାଯାଇଥିଲା ଟ୍ରାଫିକ୍ ସମସ୍ୟା ସମାଧାନ କରିବା ପାଇଁ ଏବଂ ଏ ନେଇ ଆମର ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ଏବଂ ଟାଉନର ଯେଉଁ ଆମର ଲାଇଟ୍ ଭେହିକିଲ୍ ଯେଉଁଗୁଡ଼ାକ ଅଛି, ତାକୁ ଆମେ ସେ ହାଇସ୍କୁଲ ପଡ଼ା, ଚମାରପଡ଼ା ଦେଇକି, ସରଗୁଡ଼ା ଦେଇକି ବାହାରକୁ ଯିବେ। ଟାଉନ୍ ଭିତରେ ସେମାନଙ୍କୁ ଆମେ ଆଲାଉ କରିବୁ ନାହିଁ। ଦ୍ୱିତୀୟ କଥା ହେଲା, ଏବେ ଟାଉନର ବୋଥ୍ ସାଇଡ଼୍ରେ ଯେଉଁଠି ଆମର ବିଜି ଲେନ୍ ଗୁଡ଼ାକ ଅଛି, ତାକୁ ଆମେ ଆଇଡେଣ୍ଟିଫାଏ କରାଯାଇଛି ଏବଂ ମ୍ୟୁନିସିପାଲିଟି ତରଫରୁ ବ୍ୟାପକ ସଚେତନତା କରାଯିବ ଆଗାମୀ 3 ଦିନ ଧରି। ଏବଂ ତା'ର ଉଭୟ ଲେଫ୍ଟ ହ୍ୟାଣ୍ଡ ଆମେ ୱାନ୍ ୱେରେ ୱାନ୍ ସାଇଡ଼୍ ପାର୍କିଂ କରିବାର ବ୍ୟବସ୍ଥା କରିବା ପାଇଁ ଚାହୁଁଛୁ, ସୋ that ଆମର ଟ୍ରାଫିକ୍ କଞ୍ଜେସନ୍କୁ ରେଡ୍ୟୁସ୍ କରିବା ପାଇଁ। ସେଥିପାଇଁ ଆମେ ୱିକଲି ବେସିସ୍ରେ ଗୋଟେ ୱିକ୍ରେ ଗୋଟେ ଲେଫ୍ଟ ସାଇଡ଼୍ରେ ହେଲେ ନେକ୍ସଟ ୱିକ୍ରେ ରାଇଟ୍ ସାଇଡ଼୍ ହେବ। ଏ ନେଇ ଆମ ପ୍ରପର୍ ସାଇନେଜ୍ ଲାଗିବ ଏବଂ ପ୍ରପର୍ ଆମ ଲୋକଙ୍କୁ ଏଜୁକେଟ୍ ମଧ୍ୟ କରିଦିଆଯିବ, ସୋ that ଆମ ଟ୍ରାଫିକ୍ ସମସ୍ୟା ବହୁତ ସମୟରେ ସମାଧାନ ହେବ। ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଡିସ୍କସନ୍ ହେଇଛି, ତାକୁ ଆମର ମିନିଟ୍ସରେ ସ୍ଥାନ ଦେଇଛୁ ଏବଂ ଖୁବ୍ ଶୀଘ୍ର ଟିଟିଲାଗଡ଼ବାସୀକୁ ତାକୁ ମଧ୍ୟ ଆମେ ଜଣାଇଦେବୁ।